ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର କୁଲତା ବିକାଶ ମଞ୍ଚର ନୂଆଁଖାଇ ଭେଟଘାଟ 2023 ମହାସମାରୋହ ସହିତ ପାଳିତ ହୋଇଯାଇଛି। ଶ୍ରୀ ରଣେଶ୍ୱର ରାମଚଣ୍ଡୀଙ୍କ ପୂଜା ଅର୍ଚ୍ଚନା ପରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭା ବିକାଶ ମଞ୍ଚର ସଭାପତି ନନ୍ଦକିଶୋର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ 14ତମ କୁଲତା ଜାତି ମହାସଭାର ସଭାପତି ସନ୍ତୋଷ ବଡ଼େଇ ଯୋଗଦେଇ ତାଙ୍କ ବକ୍ତବ୍ୟରେ ସମାଜର ଏକତା ଏବଂ ସଂହିତା ଉପରେ ଗୁରୁତ୍ୱ ଦେଇଥିଲେ। ବିକାଶ ମଞ୍ଚର ଉପସଭାପତି ଶେଖର ବିଶି ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟରେ ସମାଜ ସଂସ୍କୃତିର ପରମ୍ପରା ଐତିହ୍ୟ ଉପରେ ଆଲୋଚନା କରିଥିଲେ। ପୂଜକ ଭାବରେ ଲିଙ୍ଗରାଜ ପ୍ରଧାନ ପୂଜା କାର୍ଯ୍ୟ ନିର୍ବାହ କରିଥିଲେ। ଶେଷରେ ନୀରଜ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ମ୍ୟୁନିସିପାଲିଟି ଅଞ୍ଚଳର ଯେତେ କୁଲତା ବନ୍ଧୁମାନେ ଅଛନ୍ତି, ଭାଇ ଭଉଣୀ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଏବଂ ଆମର ଜାତିର କିପରି ଭାବରେ ଶିକ୍ଷାର ଉନ୍ନତି, କୃଷିର ଉନ୍ନତି, ସାମାଜିକ ଉନ୍ନତି, ଅର୍ଥନୈତିକ ଉନ୍ନତି ସମ୍ବନ୍ଧରେ ଆମେ ଚିନ୍ତା କରିବୁ ଏବଂ ଆଗକୁ କେମିତି ସମାଜ ଆମର ଅଗ୍ରସର ହେବ, ବିକାଶ ହେବ, ସେଥିପାଇଁ ଆମେ ଯୁବପିଢ଼ିକୁ ବିକାଶ ଧାରାରେ ଯୋଡ଼ିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି।
ଆମର କୁଲତା ଜାତିକୁ ସୁସଂସ୍କାରିକ ଏବଂ ପାରମ୍ପରିକ ହିସାବରେ ଆଗକୁ ବଢ଼େଇ ନେବା ଲାଗି ଆମେ ଏଇ ଛୋଟ ଛୋଟ ସଭା ସମିତି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରେଇକିରି କୁଲତା ଜାତି ପରମ୍ପରା ଏବଂ ଐତିହ୍ୟର ଗୌରବାନ୍ୱିତ କରବାର ପାଇଁ ଏଇଟା ପ୍ରଚେଷ୍ଟା ଚଲେଇଛୁ।
ପୁରା ବ୍ରଜରାଜନଗର 23ଟା ୱାର୍ଡ଼ରୁ ସମସ୍ତ କୁଲତା ସମାଜର ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଅଛନ୍। ତାର ସାଙ୍ଗେ ସାଙ୍ଗେ ଆମର କୁଲତାପଡ଼ା 2 ନମ୍ବର ଠାକୁରପଡ଼ାର ପ୍ରତ୍ୟେକ ପରିବାର ସାମିଲ ଅଛନ୍। ସମସ୍ତଙ୍କ ରନ୍ଧାବଢ଼ା ବନ୍ଦ ହେଇଛେ, ସମସ୍ତେ ଏକତ୍ରିତ ହେଇକରି ଆମେ ନୂଆ ଖାଉଛୁଁ। ଆଉ ଏଥିରେ ଆମର ଯେନ୍ ଦୁଇଟା ପ୍ରଗଣା ଗୁଡ଼ି ଅଛନ୍, ଗଣଗୁରା ପ୍ରଗଣାର ସଭାପତି ଆମର ରୂପେନ୍ଦ୍ର ବଢ଼େଇ ଉପସ୍ଥିତ ଅଛନ୍ ଏବଂ ଛୁଆଲିବେନା ଗୁଡ଼ିର ସଭାପତି ଶ୍ରୀମାନ କ୍ଷୀରୋଦ ପ୍ରଧାନ ସେ ବି ଉପସ୍ଥିତ ଅଛନ୍।
2 ନମ୍ବର କୁଲତାପଡ଼ାର ପ୍ରାୟ ସମସ୍ତେ ଉପସ୍ଥିତ ଅଛନ୍ତି। ତାରପରେ ସମଗ୍ର ବ୍ରଜରାଜନଗରବାସୀମାନଙ୍କୁ ଯଦି ଦେଖିବା, ଆମର ଯଦି ବାସିନ୍ଦା ମୁଖ୍ୟ ମୁଖ୍ୟ ବ୍ୟକ୍ତିତ୍ୱ ଆମର ସହିତ ଉପସ୍ଥିତ ଅଛନ୍ତି। ହାରାହାରି 500 ଖଣ୍ଡେ ଆମର ଉପସ୍ଥିତ ଅଛନ୍ତି।
ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।